ସୁପର ସଣ୍ଡେରେ ସୁପର ଫାଇଟ୍ ଆଜି ଦେଖିବାକୁ ମିଳିବ। ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ୍ରିକେଟ ପଡ଼ିଆରୁ ଚା ଖଟି ଯାଏ ସବୁଠି ଚର୍ଚ୍ଚା। ତେବେ ମ୍ୟାଚ୍କୁ ନେଇ କିଭଳି ରହିଛି କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ସୁପର ସଣ୍ଡେରେ ସୁପର ମ୍ୟାଚ୍ ଆରମ୍ଭ ହୋଇଛି। ଏସିଆ କପ୍ର ପ୍ରଥମ ମ୍ୟାଚ୍ ଇଣ୍ଡିଆ ଭେଟିବ ପାକିସ୍ତାନକୁ, ଯାହାକୁ ନେଇ କ୍ରିକେଟ ଫିଲ୍ଡ ଠାରୁ ବଜାର ଚା ଖଟିରେ ମଧ୍ୟ ଚର୍ଚ୍ଚା ଚାଲିଛି। ଆମେ ଅଛୁ ଆନନ୍ଦପୁରର ଘସିପୁରା ବଜାରରେ। ଏଠାରେ କ'ଣ ରହିଛି ପରିସ୍ଥିତି, କିଭଳି ଭାବେ ଲୋକମାନେ ଚର୍ଚ୍ଚା ଜାରି ରଖିଛନ୍ତି, ସିଧାସଳଖ କିଛି ଲୋକଙ୍କ ସହିତ କଥା ହେବା। କ୍ରିକେଟ ପ୍ରେମୀ ଅଛନ୍ତି ଆମ ସହିତ, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁ ମ୍ୟାଚ୍ ଆରମ୍ଭ ହୋଇଛି ପାକିସ୍ତାନ ଇଣ୍ଡିଆ, କ'ଣ ରହିଛି ପରିସ୍ଥିତି, କ'ଣ ଭାବୁଛନ୍ତି?
ଦୀର୍ଘ 10 ମାସ ପରେ ଯେଉଁ ୱାର୍ଲଡ଼ କପ୍ ପରେ ଆଜି ଇଣ୍ଡିଆ ପାକିସ୍ତାନ ଯେଉଁ ଭେଟଭାଟ ହେଉଛି, ତାର ଗୋଟେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି। ମୁଁ ସାଧାରଣ କହିବାକୁ ଗଲେ ଭାରତର 120 କୋଟି ଜନତା ଆଜି ଉତ୍କଣ୍ଠାପୂର୍ଣ୍ଣ ଭାବରେ ମାନେ ଗୋଟେ ଏକ୍ସାଇଟେଡ଼ ହେଇ ଅଛନ୍ତି ଯେ ମ୍ୟାଚ୍ ଇଣ୍ଡିଆ ମାନେ ଇଣ୍ଡିଆ ଫରେ ହିଁ ଯାଉ, ଆଉ ପାକିସ୍ତାନର ଗୋଟେ ମଧୁର ପ୍ରତିଶୋଧ ନେବା ପାଇଁ ସେ ମାନେ ଇଣ୍ଡିଆ ବାଲା ସବୁ ଇଣ୍ଡିଆ ଜନତା ସହିତ ପ୍ଲେୟାର ସମସ୍ତେ ଉତ୍କଣ୍ଠା ହୋଇକି ଅଛନ୍ତି। ଆଜିର ମ୍ୟାଚ୍ ନିହାତି ଭାରତ ଫେଭରେଟ୍ରେ ଯିବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଭାବୁଛି ଏଠି ଯେଉଁ ଖେଳ, ବିଶେଷ କରି ଯେଉଁ କିଙ୍ଗ କୋହଲି ଏତେ ଦିନ ହେଲା ଟିକେ ଫର୍ମରେ ନାହାନ୍ତି, ତାଙ୍କର ଟଚ୍ରେ ଆସିବାଟା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ଦର୍ଶକମାନଙ୍କର ଆଶା ରହିବ ଯେ ଆଜି କିଙ୍ଗ କୋହଲି ବ୍ୟାକ୍ କରିବେ ବୋଲି। ଅର୍ଶଦୀପ ସିଂ ଜଣେ ଭଲ ବୋଲର ଆଉ ଡେପ୍ଥ ଓଭର ବୋଲିଂ କରିବାରେ ତାଙ୍କର ଅଭିଜ୍ଞତା ରହିଛି। ଆଇପିଏଲ୍କୁ ଦେଖିଲେ ମଧ୍ୟ ଆମେ ଜାଣିପାରିବା। ଆଉ ଭୁବନେଶ୍ୱର କୁମାର ପ୍ରଥମେ ୱିକେଟ୍ ନେବାର ଦକ୍ଷତା ଭୁବନେଶ୍ୱର କୁମାରଙ୍କର ଅଛି। ସେ ମଧ୍ୟ ପ୍ରଥମ ଓଭର ୱିକେଟ୍ ନେବାରେ ପ୍ରଥମ ୱାର୍ଲଡ କ୍ରିକେଟରେ ଅଛନ୍ତି ବର୍ତ୍ତମାନ, ଟି20 କ୍ରିକେଟରେ ସ୍ପେଶାଲି। ତେଣୁ ଭୁବନେଶ୍ୱର କୁମାର ଆଉ ଅର୍ଶଦୀପ ସିଂଙ୍କ ଡେପ୍ଥ ଓଭର ବୋଲିଂ ଚ୍ୟାଲେଞ୍ଜ ରହିବ ପାକିସ୍ତାନ ପାଇଁ।
ମ୍ୟାଚ୍ରେ ଦେଖିବାକୁ ଗଲେ କିଏ ଜିତିବ କିଏ ହାରିବ କିଛି କହିହେବ ନାହିଁ, କିନ୍ତୁ ଆଜିର ମ୍ୟାଚ୍ଟା ଟସ୍ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯିଏ ଟସ୍ ଜିତିବ ସେ ମ୍ୟାଚ୍ ଜିତିବାର ସମ୍ଭାବନା ଅଛି। ଆଉ ଭାରତର ବୋଲିଂ ବ୍ୟାଟିଂ ଲାଇନ୍ ମଧ୍ୟ ବହୁତ ଭଲ ଅଛି। ଭାରତର ଯୁବ ତାରକାମାନେ ବହୁତ ଭଲ ଫର୍ମରେ ଅଛନ୍ତି, ବୋଲିଂ ଲାଇନ୍ ମଧ୍ୟ ଭଲ ଅଛି, ଆଉ ଅଭିଜ୍ଞ ଖେଳାଳିମାନେ ଅଛନ୍ତି। କେ.ଏଲ୍. ରାହୁଲ ଅଛନ୍ତି, କ୍ୟାପ୍ଟେନ୍ ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ଅଭିଜ୍ଞ ଖେଳାଳି ଅଛନ୍ତି ଏବଂ ନୂତନ କୋଚ୍ ଭିଭିଏସ୍ ଲକ୍ଷ୍ମଣ ନୂତନ କୋଚ୍ ଅଛନ୍ତି, ନୂତନ ରଣକୌଶଳରେ ଖେଳିବେ। କିନ୍ତୁ ଆଶା କରାଯାଉଛି ଯେ ତାଙ୍କର ଯେଉଁ ପାକିସ୍ତାନର ଭଲ ବ୍ୟାଟ୍ସମ୍ୟାନ୍ ବାବର ଆଜମ, ସେ ତାଙ୍କ ପାଇଁ ଭାରତ ଗୋଟେ ନୂତନ ରଣକୌଶଳ ନିଶ୍ଚିତ ରୂପେ ପ୍ରସ୍ତୁତ କରିବ। କାହିଁକି ତାଙ୍କର ସେହି ବ୍ୟାଟ୍ସମ୍ୟାନ୍ ହିଁ ଭାରି ମୂଲ୍ୟବାନ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଆଉଟ୍ କରିଦେଲେ ଭାରତର ଜିତିବାର ବହୁତ ସମ୍ଭାବନା ରହିଛି।
ପାକିସ୍ତାନ ଯେଉଁ 10 ମାସ ତଳେ ଥରେ ହରାଇଥିଲା, ସେଇଟା ଗୋଟେ ବିପର୍ଯ୍ୟୟ ଥିଲା। ସେ ବିପର୍ଯ୍ୟୟ ସେମାନେ ଭାବୁଛନ୍ତି କି ସବୁଦିନ କରେଇଦେବେ, କିନ୍ତୁ ଭାରତ ସହିତ ବିପର୍ଯ୍ୟୟ ଆଉ କରେଇ ପାରିବେ ନାହିଁ। ଭାରତ ଆଜି ହିଁ ମ୍ୟାଚ୍ ଜିତିବ, ଏହା ମୁଁ ଦୃଢ଼ ନିଶ୍ଚିତ।
ଦର୍ଶକମାନେ ଉତ୍ସୁକିତ ଅଛନ୍ତି। ଆଜି ଯେହେତୁ ସଣ୍ଡେ ଅଛି ଏବଂ ପ୍ରତ୍ୟେକ ଲୋକ ଚାହିଁ ବସିଛନ୍ତି କେତେବେଳେ ଖେଳ ହେବ ଏବଂ ତାକୁ ଏନ୍ଜୟ କରିବେ ବୋଲି। ନିହାତି ରୂପେ ଆମେ ମଧ୍ୟ ଆଶା ରଖିବା ଇଣ୍ଡିଆ ଗୋଟେ ବହୁତ ବଡ଼ ସ୍କୋର କରିବ ଏବଂ ଏଇ ଯେଉଁ ମ୍ୟାଚ୍ ଅଛି ଏଥିରେ ୱିନର୍ ହେବ ବୋଲି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।